ଅର୍ଜୁନ ମହାପାତ୍ର, ମୁଁ ଜାଣେ ତମକୁ କ'ଣ ପସନ୍ଦ। ତମେ ପଛେ ମୋଠୁ ଯେତେ ବି ଦୂରେଇକି ରୁହ, ମୁଁ କିନ୍ତୁ ଜାଣିଛି ମୁଁ ତମ ହୃଦୟ ଭିତରେ ଜାଗା ବନେଇକି ରହିବି।
ଏସବୁ ଫୁଲ ନେଇ ତୁ କୁଆଡ଼େ ଯାଉଛୁ?
କ'ଣ କହିବି କହିଲେ ପିଇସୀମା, ଆଜି ସନ୍ଧ୍ୟାରେ ଅର୍ଜୁନ ବାବା କହିଲେ ଏପଟେ ଯେ ପୂଜା ମାଙ୍କର ମୁହଁ ଦେଖା ବିଧି ହବ, ସେଇ ସବୁ ଧନ୍ଦାରେ ମୁଁ ଲାଗି ପଡ଼ିଛି। ଆଚ୍ଛା, ଆପଣ ନିଜେ କହିଲେ ଏତେ ବଡ଼ ଶୁଭ କାମଟା ଜଲ୍ଦି ଜଲ୍ଦି କିଏ ଠିକ୍ ସେ ବ୍ୟବସ୍ଥା କରିପାରିବ?
ହଉ, ତୁ ଯା ଏଠୁ। ମୁହଁ ଦେଖା ବିଧି, ସିଏ ବି ପୁଣି ଆଜି ସନ୍ଧ୍ୟାରେ। ଏ ଅର୍ଜୁନ କ'ଣ କରୁଛି? କାହିଁକି ମୋତେ କିଛି ଜଣାଉନି? ନା, ମୋତେ ହିଁ ଅର୍ଜୁନ ସହିତ କଥା ହେବାକୁ ପଡ଼ିବ।
ୱାଓ, କେତେ ବଢ଼ିଆ ସ୍ମେଲ୍। ଆଉ ପୂଜା ଭାଉଜ, ତମର ମିଠା ବନେଇବାର ବିଧି କେମିତି ଚାଲିଛି?
ଚେଷ୍ଟା ତ କରୁଛି ଯେ ଯାହା ବି ବନେଇବି ସେଇଟା ଯେମିତି ସମସ୍ତଙ୍କୁ ଭଲ ଲାଗିବ।
ମୋତେ ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଇଦିଏ।
ଦେଖ ପୂଜା ଭାଉଜ, ତମେ ଯାହା କିଛି ବି ବନେଇବ ଟିକେ ମନ ଧ୍ୟାନ ଦେଇକି ଭଲରେ ବନେଇବ, କାହିଁକି ନା ଏ ଘର ଲୋକ ଆଉ ଅର୍ଜୁନ ଭାଇଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏଇଟା ହିଁ ତମର ଲାଷ୍ଟ ମୌକା।
ରୁବି, ପୂଜାକୁ ତମେ କୌଣସି କାମରେ କମ୍ ଭାବନି। ସେ ଯେତେବେଳେ କାହା ସ୍ୱାମୀକୁ ଛଡ଼େଇ ପାରନ୍ତି, ସେତେବେଳେ ଏ ସୁଇଟ୍ ଡିସ୍ ବନେଇ ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ତ ତାଙ୍କ ବାଁ ହାତର ଖେଳ। ରୁବି, ଚାଲ ଆମେ ଯିବା।
ଆମେ ଆସୁଛୁ ଭାଉଜ।
ଏ ଦି ଜଣ ଏଠି କ'ଣ କରିବା ପାଇଁ ଆସିଥିଲେ? ଛାଡ଼, ଏବେ ୟା ଉପରେ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ବହୁତ ଗୁଡ଼ାଏ କାମ ବାକି ଅଛି।
ମୁହଁ ଦେଖାର ବିଧି ତା ବି ପୁଣି ଆଜି?
ପିସିମା,
ଅର୍ଜୁନ, ଏ ତୋର କ'ଣ ହେଇଛି? ଏସବୁ ତୁ କ'ଣ କରୁଛୁ? ତୁ ଯାହା ବି କରୁଛୁ ମତେ କିଛି ବି ଜଣଉନୁ, ଆଉ କହୁଛୁ କ'ଣ ନା ପିଇସିମା ମୋ ଉପରେ ବିଶ୍ୱାସ ରଖ।
ପିସିମା,
ଆରେ ଯିଏ ଯାହା ଉପରେ ବିଶ୍ୱାସ ରଖେ ନା, ସିଏ ତା ଆଗରେ କିଛି ବି କଥା ଲୁଚାଏ ନା। ଆଉ ତୁ ଯଦି ଏମିତି ହରକତ କରିଚାଲିବୁ ତାହେଲେ ତୁ ନିଜେ କହ, ମୁଁ ତୋ ଉପରେ କେମିତି ବିଶ୍ୱାସ କରିବି? କହ ମତେ।
ଓ ପିସିମା, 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 ରିଲାକ୍ସ, କାମ୍ ଡାଉନ୍। ତମେ ଏମିତି ଭାବି ବି କେମିତି ପାରିଲ ମୁଁ ତମ ଇଚ୍ଛା ବିରୁଦ୍ଧରେ କିଛି କାମ କରୁଥିବି ବୋଲି?
ତାହେଲେ ମୁହଁ ଦେଖା ବିଧି କରିବାର କ'ଣ ଦରକାର ଥିଲା?
ଦରକାର ଥିଲା, ନିହାତି ଦରକାର ଥିଲା। ଆକ୍ଚୁଆଲି ପିସିମା, ଡକ୍ଟର ପୂଜାଙ୍କୁ ମୁହଁ ଦେଖା ବିଧିରେ ଆମ ଗେଷ୍ଟ ମାନେ ଫର୍ଷ୍ଟ ଟାଇମ୍ ପାଇଁ ଦେଖିବେ, ଆଉ ତାଙ୍କୁ ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ଦେଖିବେ ଗୋଟେ ନୂଆ ଗେଟଅପ୍ରେ ଦେଖିବେ। କେଉଁ ଗେଟଅପ୍ କହିଲ? ମଦୁଆ ପୂଜା ହିସାବରେ ତାଙ୍କୁ ଦେଖିବେ। ଯେତେବେଳେ ତାଙ୍କର ମୁହଁ ଦେଖା ବିଧି ଚାଲିଥିବ ସେତେବେଳେ ସେ ହୋସ୍ରେ ହିଁ ନଥିବେ, ସେ ମଦ ନିଶାରେ ଏକଦମ ଚୁର୍ ହେଇକି ଥିବେ। ଆଉ ତାଙ୍କୁ ସେ ଅବସ୍ଥାରେ ଦେଖି ସାରିଲା ପରେ ଜେଜେମା ତ ତାଙ୍କୁ ଘରୁ ଧକ୍କା ମାରି ବାହାର କରିଦେବେ ନା। ପିସିମା, ତମେ ମୋ ଉପରେ ବିଶ୍ୱାସ ରଖ। ଆକ୍ଚୁଆଲି ସତ କଥା ହେଉଛି, ସେ ପୂଜାଙ୍କୁ ଆମ ଘରେ ମୁଁ ଗୋଟେ ଦିନ ବି ବରଦାସ୍ତ କରିପାରୁନି। ମୋ ମୁଣ୍ଡରେ କେବଳ ଗୋଟିଏ ଜିନିଷ ଅଛି, ମୁଁ ତାଙ୍କୁ ଏମିତି ଶିକ୍ଷା ଶିଖେଇବାକୁ ଚାହେଁ, ଏମିତି ସେଟ୍ କରିବାକୁ ଚାହେଁ, ସେ ଯେତେବେଳେ ଆମ ଘର ଛାଡ଼ିକି ଯିବେ ଆଉ କାହାକୁ ମୁହଁ ବି ଯେମିତି ନ ଦେଖେଇ ପାରିବେ। ତାଙ୍କ ଜୀବନ ବର୍ବାଦ କରିଦେବି ମୁଁ, ପୁରା ବର୍ବାଦ କରିଦେବି। ତାଙ୍କ ମାନ ସମ୍ମାନ ଇଜ୍ଜତର ଧଜିଆ ଉଡ଼େଇକି ରଖିଦେବି। ୟେସ୍, ଛାଡ଼ ସେସବୁ କଥା। ଦେଖିଲ ଲଞ୍ଚ ଟାଇମ୍ ବି ହେଇଗଲାଣି, ଭୋକ ଲାଗିଲାଣି, ଚାଲ ଯିବା ଟିକେ ପେଟ ପୂଜା କରିଦେବା। ସେସବୁ ବିଷୟରେ ଭାବନି ଏବେ, ଚାଲ ଯିବା।
ଅର୍ଜୁନ ଯାହା କହୁଛି, ଯଦି ସେମିତି ସବୁ ଠିକ୍ ଠିକ୍ ହେଇଗଲା ତାହେଲେ ତ ପୂଜା ଦିଦି ବହୁତ ଟେନସନରେ ପଡ଼ିଯିବେ। ଯାହା ଦେଖାଗଲାଣି, ମୋତେ ହିଁ ଏବେ କିଛି ଗୋଟେ କରିବାକୁ ପଡ଼ିବ।
ପୂଜା, ଏବେ ସମସ୍ତଙ୍କର ମନପସନ୍ଦର ସୁଇଟ୍ ଡିସ୍ ସର୍ଭ କର। ଆମେ ବି ତ ଦେଖୁ ଯେ ତୋ ହାତରେ ସେତିକି ସ୍ୱାଦ ଅଛି କି ନାହିଁ।
ଆରେ ଥାଉ ଉତ୍ତରା। ଶୁଣ ପୂଜା, ସମସ୍ତଙ୍କର ଖାଇବା ପ୍ରାୟ ସରିଗଲାଣି, ଏଥର ସୁଇଟ୍ ଡିସ୍ ଆଣିବା ବ୍ୟବସ୍ଥା କର।
ଆଜ୍ଞା ଜେଜେମା।
ୟା ହାତର ସୁଇଟ୍ ଡିସ୍ ଖାଇ ସମସ୍ତେ ଏବେ ୱାସରୁମ୍ ଦୌଡ଼ିବେ।
ଆରେ ବାह, ମାନେ କ୍ଷୀରିଟା ତ ବଢ଼ିଆ ହେଇଛି, ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଛି।
ମୁଁ ବୁଝିପାରୁନି ଇଏ ମୋ ଟେଷ୍ଟ କେମିତି ଜାଣିଲା। ଏକଦମ ସୁନ୍ଦର ଲାଗୁଛି, ବଢ଼ିଆ ବଢ଼ିଆ।
ସତରେ ଭାଉଜ, ଏକଦମ ଝାକାସ ହେଇଛି, ଯାହା ବି କୁହ ଅସମ୍। ଆରେ ମତେ ତ ଏତେ ଭଲ ଲାଗୁଛି, ମତେ ଲାଗୁଛି ରସଗୋଲା ଖାଇଲା ପରେ ରୁବି ବି 5-10ଟା ଆଦରୁ ଖାଇଦେବେ।
I think ସବୁ ସୁଇଟ୍ ଡିଶ୍ଠାରୁ ମୋ ସୁଇଟ୍ ଡିଶ୍ଟା ଭଲ ହେଇଛି। I mean rasmalai, ଯୋଉଟା ପୂଜା ଖାସ୍ ମୋ ପାଇଁ ବନେଇଛନ୍ତି। ସତରେ ପୂଜା, ମୋର ଧାରଣା ନଥିଲା ତୁମେ ଏତେ ସୁନ୍ଦର ରସମଲେଇ ବନେଇ ପାରିବ ବୋଲି। Thank you, ସତରେ ବହୁତ ବଢ଼ିଆ ହେଇଛି।
ସତରେ ଭାଉଜ, ତମ ହାତରେ ତ ଯାଦୁ ଅଛି। ହାତ ଖଣ୍ଡେ ପାଇଛ ତମେ, ସୁପର ପୁରା।
ବୁଝିଲୁ ପୂଜା, ଏତେ ସୁଆଦିଆ କ୍ଷୀରି ମୁଁ ବହୁତ ଦିନ ପରେ ଖାଇଲି, ବଢ଼ିଆ ହେଇଛି।
ଆରେ ବସୁ କାହିଁ, ଖାଉନୁ? ଆରେ କ'ଣ ହେଲା ତୋର?
ମୁଁ ଏଗୁଡ଼ା ଖାଇବିନି, ମୋତେ ଭଲ ଲାଗେନି।
ଏପର୍ଯ୍ୟନ୍ତ କାହାର କିଛି ହଉନି କ'ଣ ପାଇଁ?
ଏଇଥର ଯଦି ଏମାନେ ପ୍ଲାନ୍ରେ କିଛି ଗଡ଼ବଡ଼ କରିନଥିବେ ତ ଭଲ। ହେଲେ ଏଯାଏଁ କାହାର କିଛି ପ୍ରୋବ୍ଲେମ୍ ହଉନି କାହିଁକି?
ଝାଡ଼ା ହେବା ଔଷଧଟା ତ ଭଲ ଭାବରେ ମିଶେଇଥିଲି, ହେଲେ ଏମାନଙ୍କ ପେଟରେ କିଛି ଗଡ଼ବଡ଼ ହଉନି କାହିଁକି?
ପ୍ଲାନ୍ଟା ଫେଲ୍ ମାରିଗଲା ବୋଲି ଟେନସନ୍ ନେଉଛନ୍ତି କି ପିଇସୀମା? ତାହେଲେ ଶୁଣନ୍ତୁ ଏସବୁ କେମିତି ହେଲା। ଏଇଥିପାଇଁ ତାହେଲେ ତମେ ଦି ଜଣ କିଚେନକୁ ଆସିଥିଲ। ମାନିବାକୁ ପଡ଼ିବ ପିଇସୀମା ଆପଣଙ୍କୁ, ମୋତେ ହରେଇବା ପାଇଁ ଆପଣ ଗୋଟେ ବି ମୌକା ଛାଡ଼ୁନାହାନ୍ତି। ହେଲେ ଆପଣ ଗୋଟେ କଥା ବାରମ୍ବାର ଭୁଲି ଯାଉଛନ୍ତି ଯେ ଆପଣଙ୍କ ମୁକାବିଲା ଏବେ ପୁରୁଣା ସ୍ୱାତି ସହ ନୁହଁ, ବରଂ ନୂଆ ପୂଜା ସହିତ ପଡ଼ିଛି।
ରୁବି, ଡୋର ଖୋଲ ପ୍ଲିଜ। ରୁବି, ଆଉ କଣ୍ଟ୍ରୋଲ ହଉନି। ରୁବି,
ମିକି, ମୋ ଅବସ୍ଥା ତମଠୁ ବି ଖରାପ। ପ୍ଲିଜ ଆଉ 2 ମିନିଟ୍ ଅପେକ୍ଷା କର।
ରୁବି, ରୁବି, ପ୍ଲିଜ ଡୋର ଖୋଲ। ରୁବି।
ମିକି, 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 ଖୋଲ, ଆଉ କଣ୍ଟ୍ରୋଲ ହଉନି। ମିକି।
ଆଉ 5 ମିନିଟ୍ ରୁହ ରୁବି, ତାପରେ ଯାଇ ତମ ନମ୍ବର ଆସିବ।
ତମେ ଦି ଜଣ ଯାକ ମିଶିକି ଗୋଟେ କାମ ବି ଠିକ ସେ କରିପାରିଲନି ନା? ତା ପ୍ଲାନ୍କୁ ଫେଲ୍ କରିବାକୁ ତମେ ଦି ଜଣ ଯାଇଥିଲ ନା? ହେଲେ ଦେଖ ସେ ତମ ସହିତ କ'ଣ କଲା। ସବୁବେଳେ ସେ ଆମଠୁ ଦି ପାଦ ଆଗରେ ରହୁଛି।
ଆପଣ କିଛି କହୁଥିଲେ କି ଉତ୍ତରା ମ୍ୟାଡାମ?
ହେ ଭଗବାନ, ମୁଁ
ରୁବି, ରୁବି ପ୍ଲିଜ ଡୋର ଖୋଲ। ରୁବି, ଡୋର ଖୋଲ ରୁବି।
ବାह ପୂଜା ବାହ, ତମ ହାତ ତିଆରି କ୍ଷୀରି ଖାଇ ମନ ପୁରା ଖୁସ ହେଇଗଲା, ଏକଦମ ମିଜାଜ ଖୁସ।
ହଁ, ଠିକ ଠିକ।
ମୁଁ ଭାବିନଥିଲି ତମେ ଏତେ ସୁନ୍ଦର ରୋଷେଇ କରିବ ବୋଲି। ତମେ ଯଦି ଏତେ ସୁନ୍ଦର ରୋଷେଇ କରିବ ତାହେଲେ ଆମକୁ ଆଉ କିଏ ପଚାରିବ?
ମା, ବୋହୂର ହାତ ରନ୍ଧା ତ ସମସ୍ତେ ଖାଇଲେ, ହେଲେ ବୋହୂର ମୁହଁ ଦେଖା ବିଧିଟା ପୁଣି କରିବାକୁ ପଡ଼ିବ ନା ନାହିଁ?
ଠିକ।
ମୁଁ ମାନୁଛି ମା, ମୁଁ ପୂଜାକୁ ରାଗରେ ଆଗରୁ ୟାଡ଼ୁ ସିଆଡ଼ୁ କ'ଣ ଗୋଟେ କହିଦେଇଥିଲି, ହେଲେ ଏବେ ଯଦି ତମେ ତାକୁ ଆପଣେଇ ନେଲଣି ତାହେଲେ ମୋର ଆଉ କ'ଣ ଆପତ୍ତି ଅଛି? ସେଇଥିପାଇଁ ମୁଁ ଚାହୁଁଛି କି ଆଜି ସନ୍ଧ୍ୟାରେ ପୂଜାର ମୁହଁ ଦେଖା ବିଧି କର୍ମଟା କରିଦେବା।